ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ମୋରବି କେବୁଲ ବ୍ରିଜରେ ଅଘଟଣ, ମୃତ୍ୟୁ ସଂଖ୍ୟା 141କୁ ବୃଦ୍ଧି। କାଳ ସାଜିଲା ଝୁଲା ପୋଲ। 140 ବର୍ଷ ପୁରୁଣା ପୋଲ ଫିଟନେସ୍ ସାର୍ଟିଫିକେଟ୍ ନଥାଇ ଖୋଲି ଦିଆଯାଇଥିଲା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୁଜୁରାଟ ମୋରବି ଜିଲ୍ଲାର ମାଛୁ ନଦୀରେ ରବିବାର ସନ୍ଧ୍ୟାରେ ଭାଙ୍ଗି ଯାଇଥିବା ପୋଲ 140 ବର୍ଷ ତଳେ ନିର୍ମାଣ ହୋଇଥିଲା। ମୋରବି ବଂଶର ଶାସକ ସାରବାଗଜୀ ଠାକୁରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଏହି ପୋଲର ଲମ୍ବ 233 ମିଟର ଏବଂ ଚଉଡ଼ା 4.6 ଫୁଟ। ପ୍ରାୟ 7 ମାସ ଧରି ମରାମତି ପରେ 4 ଦିନ ତଳେ ଖୋଲିଥିବା ଏହି ପୋଲ ରବିବାର ରାତିରେ ଭୁଶୁଡ଼ି ପଡ଼ିବାରୁ ଶତାଧିକ ଆହତ ହୋଇଛନ୍ତି। ଅନେକ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ଦୀର୍ଘ ଦିନ ଧରି ଲୋକଙ୍କର ଯାତାୟାତ ପାଇଁ ଏହି ପୋଲ ବନ୍ଦ ଥିଲା। ତେବେ 7 ମାସ ତଳେ ଏକ ଘରୋଇ କମ୍ପାନୀକୁ ଉକ୍ତ ପୋଲର ନବୀକରଣ ଏବଂ ମରାମତି ଦାୟିତ୍ୱ ଦିଆଯାଇଥିଲା। ଅକ୍ଟୋବର 26 ତାରିଖରେ ଉକ୍ତ ପୋଲକୁ ଘରୋଇ କମ୍ପାନୀ ଦ୍ୱାରା ଖୋଲାଯାଇଥିଲା। ତେବେ ଚକିତ କରିବା ଭଳି ବିଷୟ ହେଲା ଯେ ମରାମତି ଓ ନବୀକରଣ ପରେ ଉକ୍ତ ପୋଲକୁ ଫିଟନେସ୍ ବା ଯାତାୟାତ ପାଇଁ ଯୋଗ୍ୟ ପ୍ରମାଣପତ୍ର ପ୍ରଦାନ କରାଯାଇନଥିଲା। ମୋରବି ମ୍ୟୁନିସିପାଲିଟିର ସିଇଓ ଏସ୍ ବି ଜାଲା ସୂଚନା ଦେଇଛନ୍ତି। ବିନା ଫିଟନେସ୍ ପ୍ରମାଣପତ୍ରରେ ଲୋକଙ୍କ ପାଇଁ ଏହି ପୋଲକୁ ଖୋଲି ଦିଆଯାଇଥିଲା ବୋଲି ସ୍ଥାନୀୟ ଗଣମାଧ୍ୟମକୁ ସେ କହିଛନ୍ତି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ଇଞ୍ଜିନିୟରିଂ ସଂସ୍ଥାଠାରୁ କମ୍ପାନୀ ଫିଟନେସ୍ ପ୍ରମାଣପତ୍ର ହାସଲ କରିଥାଇପାରେ, କିନ୍ତୁ ଆଜି ସୁଦ୍ଧା ମ୍ୟୁନିସିପାଲିଟିରେ ତାହାକୁ ଜମା କରାଯାଇନାହିଁ। ସ୍ଥାନୀୟ ପ୍ରଶାସନକୁ ନ ଜଣାଇ କମ୍ପାନୀ ସର୍ବସାଧାରଣଙ୍କ ପାଇଁ ପୋଲ ଖୋଲି ଦେଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଗୁଜୁରାଟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ କହିଛନ୍ତି, ସାଧାରଣତଃ ଯେତେବେଳେ ପୋଲର ନବୀକରଣ ଏବଂ ମରାମତି କରାଯାଏ, ତାହାକୁ ଲୋକମାନଙ୍କ ପାଇଁ ଖୋଲିବା ପୂର୍ବରୁ ବୈଷୟିକ ଆକଳନ ଜରୁରୀ। ପୋଲ କେତେ ଭାର ବହନ କରିବାର ରଖିଛି, ତାହା ପରୀକ୍ଷା ହେବାର ଆବଶ୍ୟକତା ରହିଥାଏ। ତାହାପରେ ସ୍ଥାନୀୟ କର୍ତ୍ତୃପକ୍ଷ ପୋଲ ବ୍ୟବହାର ସଂକ୍ରାନ୍ତରେ ପ୍ରମାଣପତ୍ର ହିଁ ପ୍ରଦାନ କରନ୍ତି। ଏହାପରେ ହିଁ ପୋଲକୁ ସର୍ବସାଧାରଣଙ୍କର ଯାତାୟାତ ପାଇଁ ଖୋଲାଯାଇଥାଏ। ତେବେ ମୋରବି ଜିଲ୍ଲାର ମାଛୁ ନଦୀ ଝୁଲା ପୋଲ ଭାଙ୍ଗିବା ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର 5 ଜଣିଆ ତଦନ୍ତ କମିଟି ଗଠନ କରିଛନ୍ତି। ଅହମ୍ମଦାବାଦ ମ୍ୟୁନିସିପାଲିଟି କମିଶନର ରାଜକୁମାର ବେନିୱାଲ, ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ କେ ଏମ୍ ପଟେଲ, ବିଶିଷ୍ଟ ଇଞ୍ଜିନିୟର ଡକ୍ଟର ଗୋପାଳ ଟଙ୍କ, ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ସଚିବ ସନ୍ଦୀପ ବାସବ, ସିଆଇଡି ଆଇଜି ସୁଭାଷ ତ୍ରିବେଦୀ ଏହି କମିଟିର ସଦସ୍ୟ ଅଟନ୍ତି। ତେବେ ମୋରବି ବଂଶର ଶାସକଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଝୁଲା ପୋଲ 140 ବର୍ଷ ତଳେ ପ୍ରାୟ 1887 ମସିହା ବେଳକୁ ନିର୍ମାଣ ହୋଇଥିଲା। ଏହି ପୋଲ ନିର୍ମାଣରେ ସେତେବେଳେ ୟୁରୋପର ସର୍ବାଧୁନିକ ପ୍ରଯୁକ୍ତିର ବ୍ୟବହାର କରାଯାଇଥିଲା। ବ୍ରିଟିଶ ଶାସନ ସମୟରେ ମଧ୍ୟ ଏହା ଆଧୁନିକ ପ୍ରଯୁକ୍ତିର ପ୍ରତୀକ ପାଲଟିଥିଲା। ରାଜନଦୀ ପାର ହେବା ପାଇଁ ଏହି ପୋଲ ନିର୍ମାଣ କରାଯାଇଥିବା କୁହାଯାଇଛି। ଗତ କିଛି ବର୍ଷ ହେଲା ନିୟମିତ ଭାବରେ ଏହାକୁ ମରାମତି କରାଯାଉଥିଲା। ଅକ୍ଟୋବର 26ରେ ପୋଲକୁ ଖୋଲାଯିବା ପୂର୍ବରୁ 7 ମାସ ଧରି ଏହାର ମରାମତି ହୋଇଥିଲା। 7 ମାସ ବନ୍ଦ ରହିବା ପରେ ପୋଲ ଖୋଲାଯାଇଥିବା ବହୁ ସଂଖ୍ୟକ ଲୋକ ଏଥିରେ ଯାତାୟାତ କରିଥିଲେ। ଦୁର୍ଘଟଣାର ଏହା ଏକ କାରଣ ବୋଲି କୁହାଯାଉଛି। ପୋଲ ମରାମତି ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଝୁଲା ପୋଲର ଗୋଟିଏ ପଟେ ଦରବାର ଗଡ଼ ପ୍ରସାଦ ଥିଲାବେଳେ ଅନ୍ୟପଟେ ଲଗଜି ରଜି ଇଞ୍ଜିନିୟରିଂ କଲେଜ ରହିଛି। ତେଣୁ ଏହି ଦୁଇ ସ୍ଥାନକୁ ଉକ୍ତ ପୋଲ ସଂଯୋଗ କରୁଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାଯାଇଛି, ପୋଲ ଭାଙ୍ଗିବା ବେଳେ କ୍ଷମତାଠାରୁ ଯଥେଷ୍ଟ ଅଧିକ ଲୋକ ଥିଲେ। ଏଥିପାଇଁ ପୋଲ ନଦୀ ଭିତରେ ଭାଙ୍ଗି ପଡ଼ିଥିଲା। ଏକ ସୂଚନା ମୁତାବକ, ପୋଲର ନବୀକରଣ କାର୍ଯ୍ୟ ପାଇଁ ଉଲଭଜି ପଟେଲଙ୍କ ମାଲିକାନାରେ ଥିବା ଓରେବା ଗ୍ରୁପକୁ ଦିଆଯାଇଥିଲା। ଏହି ଗ୍ରୁପ ଆସନ୍ତା 15 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ପାଇଥିଲା। କିନ୍ତୁ ପୋଲରେ ଲୋକ ଯାଆସ କରିବାର 5 ଦିନ ଭିତରେ ହିଁ ଏହା ଭୁଶୁଡ଼ି ପଡ଼ିଛି। ଗୁଜରାଟର ମୋରବି ଜିଲ୍ଲାରେ ନଦୀ ଭିତରେ ଖସି ପଡ଼ିଥିବା ଝୁଲା ପୋଲର ଦୁର୍ଘଟଣା ମାମଲାରେ ବିଜେପି ଓ ଗୁଜରାଟ ସରକାରଙ୍କୁ ବିରୋଧୀ ଦଳ ଘେରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ନିର୍ବାଚନ ପାଇଁ ପୋଲକୁ ଆଗୁଆ ଖୋଲି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। ସେହିଭଳି ଦୁର୍ଘଟଣାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ଆବାହକ ଅରବିନ୍ଦ କେଜରିୱାଲ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତେବେ ପୋଲର ଦୁର୍ଘଟଣାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ଫିଟନେସ୍ ସାର୍ଟିଫିକେଟ୍ ନଥାଇ ମରାମତି ହେଲା ପରେ ପୋଲକୁ ଖୋଲି ଦିଆଯାଇଥିଲା, ଯାହାଫଳରେ ଏଭଳି ଅଘଟଣ ଘଟିଛି ଏବଂ ପୋଲରେ ଯେତିକି ଲୋକ ଯିବା କଥା ତାଠାରୁ ଅଧିକ ଲୋକ ଯାଉଥିଲେ ବୋଲି ମଧ୍ୟ ସୂଚନା ଆସୁଛି। ତେବେ ଏଭଳି ଏକ ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଏନେଇ କ'ଣ ହେବ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।